ନମସ୍କାର, ମୁଁ ସୁଇଟି ସାହୁ, ଅଲ୍ ଓଡ଼ିଶା କିନ୍ନର ମହାସଂଘର ସଭାପତି। ଆଜି ଦେଖୁଥିବେ ଆମର ଏଇ କାର୍ଯ୍ୟକ୍ରମ ଯେଉଁ ଆଜି କୋଣାର୍କରେ ହେବାକୁ ଯାଉଛି। ଏଇଟା ହେଉଛି ଆମ କିନ୍ନରମାନଙ୍କର ଇଷ୍ଟ ଦେବୀ ବହୁଚରା ମା। ଆଜି ସମସ୍ତଙ୍କର ଜନକଲ୍ୟାଣ ଓ ସମସ୍ତଙ୍କୁ କେମିତି ଭଲ ରହିବା ପାଇଁ ଆଜି ପ୍ରାର୍ଥନା କରିଛନ୍ତି। ଆପଣ ଦେଖୁଛନ୍ତି, ଦୀର୍ଘ 2 ବର୍ଷ ହେଲା କୋଭିଡ଼ରେ ଆମର ପ୍ରୋଗ୍ରାମ୍ ସବୁ କିଛି ବନ୍ଦ ଥିଲା। ସେ ମାସେ ଧରି ଯିଏ ଦୀପା କିନ୍ନର ଆଜି ମାସେ ଧରି ଉପବାସ ଥିଲେ, ଆଜି ତାଙ୍କର ଶେଷ ଦିନ ଥିଲା। ଆଜି ଶେଷ ଦିନରେ ଅଲ୍ ଓଡ଼ିଶା କିନ୍ନର ସମସ୍ତେ ଲିଡରମାନେ 30ଟା ଡିଷ୍ଟ୍ରିକ୍ଟ ଆସି ପୂଜା ପୂଜା କରିଛନ୍ତି। ସମସ୍ତଙ୍କର ଜନକଲ୍ୟାଣ ଆଉ ସମସ୍ତେ କେମିତି ଭଲରେ ରହିବେ, ସେମାନଙ୍କର କେମିତି ଚଲାପଥ କୁସୁମିତ ହେବ, ଆଉ ସେମିତି ଆମର କୋଣାର୍କର ଲୋକବାସୀମାନେ କେମିତି ଭଲରେ ରହିବେ, ଆଜି ମାଆଙ୍କଠାରେ ପ୍ରାର୍ଥନା କରି ଆଜି କଳସ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ଆଜି ଆମେମାନେ ବହୁତ ଖୁସି ଅଛୁ। ଆଉ 30ଟା ଡିଷ୍ଟ୍ରିକ୍ଟ ଲିଡରମାନେ ଅଛନ୍ତି, ସେମାନେ ବି ବହୁତ ଖୁସି ଅଛନ୍ତି। ଏଥିରେ 500ରୁ 600 କିନ୍ନର ଭାଗ ଦେଇଥିଲେ, ସେଥିପାଇଁ ଆମେ ସମସ୍ତେ ଖୁସି ଅଛୁ। ଏଇ ସେଲିବ୍ରେସନ୍ ଆମେ ସବୁ ଡିଷ୍ଟ୍ରିକ୍ଟରେ ପ୍ରତିବର୍ଷ ପ୍ରତି ମାସ ଏଇଟା ବନେଇଥାଉ।
ଆଜିର ଏ ଯୁବପିଢ଼ି ବା ଏ ସମାଜକୁ ଆପଣ କ'ଣ ଶିକ୍ଷା ଦେବେ?
ନିଶ୍ଚିତ ଭାବରେ ସମୟ ବଦଳିଲାନି, ଆପଣଙ୍କୁ ବି ବଦଳିବାକୁ ପଡ଼ିବ। ନିଶ୍ଚିତ ଭାବେ ଆମେମାନେ ମୁଖ୍ୟ ସଚିବ ଯେତେବେଳେ ସାମିଲ ହେବା ପାଇଁ ସରକାରଙ୍କ ପାଇଁ ଦାବି କରି ଯେମିତି କାମ କରୁଛୁ, ଆପଣମାନଙ୍କର ଭଲ ପାଇବା ଆମମାନଙ୍କ ଉପରେ ନିହାତି ରହିବାଟା ନିଶ୍ଚିତ ଦରକାର। ଆମମାନଙ୍କ ଭଲ ପାଇବା ଆପଣମାନଙ୍କ ଉପରେ ନିଶ୍ଚିତ ଅଛି। ଆପଣମାନଙ୍କର ଭଲ ପାଇବା ଆମମାନଙ୍କର ରହିବାଟା ନିହାତି ଦରକାର।
ମୁଁ କୋଣାର୍କ ଦୀପା କିନ୍ନର, କୋଣାର୍କ ଲିଡର। ଆଉ ଆଜି ଆମର ମାତା ପୂଜା ଥିଲା। 40 ଦିନ ବ୍ରତ ରଖିକି ଆଜି ଆମ ବ୍ରତ ମୁଁ ଉଜେଇଲି ଆଉ ବ୍ରତ ଉଜେଇଲୁ। ଆଜି ଆମର କଳସ ଯାତ୍ରା ଥିଲା ଆଉ ସବୁ ଅଲ୍ ଓଡ଼ିଶାର ସବୁ ଲିଡରମାନେ ଆସିଥିଲେ। ଆମ ଯିଏ ଲିଡର ଥିଲେ ସୁଇଟି ସାହୁ, ତାଙ୍କୁ ପାଗିଲାକୁ ସିଏ ବି ତାଙ୍କ ଉପସ୍ଥିତ ରହିକି ସେ ଆଜି ସେ କାମଟି ଆମର ହେଇଥିଲା। ଆମର ଉଦ୍ଦେଶ୍ୟ ଥିଲା କୋଣାର୍କବାସୀଙ୍କ ପାଇଁ କୋଭିଡ଼ କରୋନା ମହାମାରୀ ଯେମିତି ଦୂରେଇ ଯାଉ, କୋଭିଡ଼ କେମିତି ମାନେ ନାଁ ଯେମିତି ଓଡ଼ିଶାବାସୀଙ୍କ ପାଟିରେ ଯେମିତି ନ ରହୁ, ସମସ୍ତଙ୍କ ମଙ୍ଗଳମୟ ହେଉ, ସେଇପାଇଁ ଏ ଆମେ କଳସ ଯାତ୍ରାଟି କରିଥିଲୁ। ବହୁତ ଆଜି ଆମର ସବୁ ଅଲ୍ ଓଡ଼ିଶାର ଭଉଣୀମାନେ ଆସିଛନ୍ତି, ଯାହା ହଉ ସେଇ ବହୁତ ଖୁସି, ମୋ ନିଜକୁ ବହୁତ ଗର୍ବ ଲାଗୁଛି। କ'ଣ କହିଲ? କୋଣାର୍କବାସୀଙ୍କ ପାଇଁ ମୁଁ ଏତିକି କହୁଛି, କୋଣାର୍କବାସୀ ଅଲ୍ ଓଡ଼ିଶା ଯେତକ ବି ଅଛନ୍ତି ଲୋକ, ସମସ୍ତଙ୍କ ମଙ୍ଗଳ ହେଉ, ମୁଁ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ଏବଂ ଉପସ୍ଥିତ ଥିବା ସମସ୍ତ ମୋର କିନ୍ନର ଭଉଣୀମାନେ, ଏଠାକାର ପରିଚାଳନା କରୁଥିବା ଆମର ଦୀପା ଭଉଣୀ ଏବଂ ଏହାକୁ ସହଯୋଗ ସମ୍ପୂର୍ଣ୍ଣ ଭାବରେ କରୁଥିବା ଆମର ମିଡ଼ିଆ ଭାଇମାନେ, ସମସ୍ତେ ପ୍ରାୟ ସହଯୋଗ କରୁଛନ୍ତି। ମୁଁ ଏଠି ଉପସ୍ଥିତ ସମସ୍ତଙ୍କୁ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଆମ କୋଣାର୍କ ଏନ୍ଏସି ତରଫରୁ, ଆମେ ନବନିର୍ବାଚିତ କାଉନସିଲରଙ୍କ ତରଫରୁ ଏବଂ ଚେୟାରପର୍ସନଙ୍କ ତରଫରୁ ଏବଂ ଏନ୍ଏସିର ସମସ୍ତ ଜନସାଧାରଣଙ୍କୁ ମଧ୍ୟ ତରଫରୁ ମୁଁ ଏଠି ସମସ୍ତଙ୍କର ତରଫରୁ ମୁଁ ଏଠି ସମସ୍ତଙ୍କୁ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଜଣାଉଛି।